ଆଜି ଅକ୍ଷୟ ଦଣ୍ଡରେ ତାଙ୍କର ପତାକା, ପତିତପାବନ ପତାକା ବାନ୍ଧିବେ। ଆମେ ସେ ଦର୍ଶନ କରିବା। ଧୀରେ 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 ସେ ତାଙ୍କର ଯାତ୍ରା କରୁଛନ୍ତି, ପହଞ୍ଚି ଗଲେ। ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ସେ ପହଞ୍ଚିଛନ୍ତି, ସେ ପହଞ୍ଚିବା କ୍ଷଣି ଆମେ ଜାଣିଲେ ସେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ ଏବଂ କର୍ଣ୍ଣିକା ନିକଟରେ ଠିଆ ହେଇଛନ୍ତି। ଭକ୍ତ କିଭଳି ଜୟ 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 ଜୟକାର କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ, ତୁମକୁ ଯିଏ ଯେଉଁପରି ଭାବରେ ଡାକିଥାଏ, ତୁମେ ତାକୁ ସେଇ ଭାବରେ ସେଇ ରୂପରେ ଦର୍ଶନ ଦେଇଥାଅ। ତୁମେ ଭାବ ବିନୋଦିଆ, ଭାବଗ୍ରାହୀ, ତୁମେ ଭାବକୁ ହିଁ ଗ୍ରହଣ କରିଥାଅ। କାରଣ ଆପଣଙ୍କୁ ଯିଏ ଡାକିଛି, ଯେଉଁଠି ଡାକିଛି, ସିଏ ପାଇଛି। ଆପଣ କାଠ ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ। କାରଣ ନ କାଷ୍ଠେ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ, ଭାବେ ହିଁ ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ। ଭାବେ ହିଁ ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭକ୍ତର ଭାବ ପାଇଁ ତୁମେ ସାକାର, ଆତ୍ମ ଉପଲବ୍ଧି ପାଇଁ ତୁମେ ନିରାକାର। ସୁନ୍ଦର ଭାବରେ ପତିତପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ବେକରେ ତାଙ୍କର ରଖୁଛନ୍ତି ଧ୍ୱଜାବନ୍ଧା ସେବକ। ବେକ ମାଧ୍ୟମରେ ତାଙ୍କର ପତାକାକୁ ସେ ଆଣିବେ ତଳକୁ। ତେଣୁ ତାଙ୍କର ବି ଭାବ ପ୍ରଭୁଙ୍କ ଭାବଗ୍ରାହୀଙ୍କ ପ୍ରତି ରହିଛି। ଭକ୍ତର ଭାବ ପାଇଁ ତୁମେ ସାକାର, ଆତ୍ମା ଉପଲବ୍ଧ ପାଇଁ ତୁମେ ନିରାକାର। ସାଧକର ଆତ୍ମକଲ୍ୟାଣ ନିମନ୍ତେ ତୁମର ବହୁ ରୂପ ସମ୍ଭାର। କାରଣ ତୁମେ କେତେବେଳେ କୃଷ୍ଣ ହୁଅ, କୃଷ୍ଣ ପ୍ରେମୀମାନଙ୍କ ପାଇଁ ତୁମେ କୃଷ୍ଣ, ବଳଭଦ୍ର ତୁମକୁ ଅଗ୍ରଜ, ରାମ ବଳରାମ, ସୁଭଦ୍ରା ତୁମ ଭଗିନୀ। ରାମ ଭକ୍ତଙ୍କ ପାଇଁ ତୁମେ ରାମ, ବଳରାମଙ୍କୁ ଶେଷ ଅବତାର, ଲକ୍ଷ୍ମଣଙ୍କୁ ଏବଂ ସୁଭଦ୍ରାଙ୍କୁ ସୀତା ଭାବରେ ତୁମେ ପ୍ରକାଶିତ କରିଛ। ତେଣୁ ଯେତେବେଳେ ଯିଏ ଆସିଛି, ଭଗବାନ ଆପଣ ତାକୁ ଦର୍ଶନ ଦେଇଛନ୍ତି। ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। କ'ଣ ନା ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ତୁମେ ବସ। ତୁମେ ରାମ, ତୁମେ କୃଷ୍ଣ, ତୁମେ ସର୍ବଦେବମୟ, ତୁମେ ବେଦ ପ୍ରତିପାଦ୍ୟ ବ୍ରହ୍ମ। ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସୋକ୍ଷର ପରମ ସ୍ୱରାଟ। ତୁମେ ସର୍ବ ନାମ ରୂପରେ ତୁମେ ସର୍ବ ଦେବମୟ। କି ଜଗନ୍ନାଥଙ୍କୁ କିଏ କ'ଣ ଭାବେ? ଧୀର ସ୍ଥିର ଭାବରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ କିଭଳି ଭାବରେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ଅକ୍ଷୟ ଦଣ୍ଡରେ ପତିତପାବନ ବାନା ବାନ୍ଧିଦେବା ପରେ ଅନନ୍ତ ଆକାଶକୁ ସେ ଅକ୍ଷୟ ଦଣ୍ଡକୁ ଟେକି ଦେଉଛନ୍ତି ସେବକ। ଆହା, ଏଇ ଦୃଶ୍ୟ ତ ଦେଖିବାର ଥିଲା ପ୍ରଭୁ। ଭକ୍ତଙ୍କର କୋଳାହଳ, ଆନନ୍ଦର ଲହରୀ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କ ପାଖରେ ସେଇ ସର୍ବନାମରେ ତୁମେ ଅଛ, ସର୍ବନାମ ରୂପରେ ତୁମେ ସର୍ବଦେବମୟ, ତୁମକୁ ଉପଲବ୍ଧି କରୁଛନ୍ତି ଆଜି ଭକ୍ତ ସିଂହଦ୍ୱାରେ ରହି। ସବୁ ଉପଲବ୍ଧି ତୁମେ ହିଁ ଜାଣିଛ। ତୁମକୁ ଭକ୍ତି କରିବା ହେଉଛି ଭକ୍ତିର ବ୍ୟଭିଚାରୀ, ଅନନ୍ୟ ଏକାନ୍ତ ଅଭିଚାରିଣୀ ଭକ୍ତି। ଅନ୍ତରରେ ତୁମ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରୁଥାନ୍ତି ଯେ ତୁମେ ତାର ହେଇଯାଅ। ତେଣୁ କୁହାଗଲା ସ ବ୍ରହ୍ମ ସହ ଶିବ ସ ହରି ସ ଇନ୍ଦ୍ର ସ୍ୱକ୍ଷର ପରମ ସ୍ୱରାଟ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସେବାର ଦର୍ଶନ ଆଜି ଯେତେବେଳେ ନେତ୍ର ଦେଖିଛି, ଏ କର୍ଣ୍ଣ ନିଶ୍ଚିତ ଭାବରେ